ନମସ୍କାର। ଆଜିର ବିଷୟବସ୍ତୁ ରାଷ୍ଟ୍ରୀୟ ଏକତା, ସୁରକ୍ଷା ଓ ପ୍ରଗତି ବିଷୟରେ ମୁଁ ଆପଣମାନଙ୍କ ଆଗରେ କିଛି ଉପସ୍ଥାପନା କରିବାକୁ ପ୍ରୟାସ କରିଛି। ସମଗ୍ର ବିଶ୍ୱରେ ଭାରତ ଏକ ବିଚିତ୍ର ଦେଶ। ବହୁ ଭାଷା, ବର୍ଣ୍ଣ, ରୁଚି ଓ ଧର୍ମର ଲୋକ ଏଠାରେ ବାସ କରନ୍ତି। ସାମାଜିକ, ସାଂସ୍କୃତିକ ଓ ରାଜନୈତିକ କ୍ଷେତ୍ରରେ ଏହି କାରଣରୁ ମତ ପାର୍ଥକ୍ୟ ଦେଖାଯାଇଥାଏ। ଦେଶେ କେ ଫାଙ୍କ ନଈ କେ ବାଙ୍କ ନୀତିରେ କେତେକ କ୍ଷେତ୍ରରେ ବୈସାଦୃଶ୍ୟ ପରିଲକ୍ଷିତ ହେବା ସ୍ୱାଭାବିକ। ଏହା ସତ୍ତ୍ୱେ ବିଭିନ୍ନତା ମଧ୍ୟରେ ସାଦୃଶ୍ୟ, ଅନେକଙ୍କ ମଧ୍ୟରେ ଏକ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ। କେଉଁ ପ୍ରାଚୀନ କାଳରୁ ମୁନି ଋଷିଗଣ ଭାରତର ଏକ ପ୍ରତିଷ୍ଠା କରିବା ନିମିତ୍ତ ଉଦ୍ୟମ କରିଯାଇଛନ୍ତି। ଭାରତରେ ଚାରି ଦିଗରେ ଚାରି ଧାମ, ଯଥାର୍ଥରେ ରାମେଶ୍ୱର, ଦ୍ୱାରିକା, ଜଗନ୍ନାଥ ପୁରୀ ଓ ବଦ୍ରିନାଥଙ୍କର ପରିକଳ୍ପନା କରାଯାଇଛି। ଭାରତୀୟ ସଂସ୍କୃତିରେ ଯେଉଁ ନଦୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଥାଏ, ସେମାନଙ୍କ ମଧ୍ୟରେ ଭାରତର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରବାହିତ ନୁହନ୍ତି। ଦକ୍ଷିଣରେ କୃଷ୍ଣା, କାବେରୀ ଏବଂ ଗୋଦାବରୀ, ପଶ୍ଚିମର ସିନ୍ଧୁ, ଉତ୍ତରର ଗଙ୍ଗା, ଯମୁନା, ସରୟୁ ଓ ଗୋମତୀ ଏବଂ ପୂର୍ବର ବ୍ରହ୍ମପୁତ୍ର ନଦୀଗୁଡ଼ିକ ଭାରତର ଚାରି ଦିଗର ମହତ୍ତ୍ୱ ପ୍ରତିପାଦନ କରିଥାନ୍ତି। ଧର୍ମ ପ୍ରଚାର ସମୟରେ ଭାରତର ଚାରୋଟି ଦିଗ ଏହାର ପ୍ରସାର କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଛନ୍ତି। ସମଗ୍ର ଭାରତବର୍ଷକୁ ଆମର ପୂର୍ବାଚାର୍ଯ୍ୟଗଣ ଗୋଟିଏ ରଜ୍ଜୁରେ ବନ୍ଧନ କରିବାକୁ ଆପ୍ରାଣ ଉଦ୍ୟମ କରି ସଫଳ କାମ ହୋଇଛନ୍ତି। ଏକତାର ମନ୍ତ୍ର ପ୍ରଚାରିତ ହୋଇଛି ଭାରତରେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବ କରି ଗୌରବାନ୍ୱିତ ହୋଇଛନ୍ତି। ଆଜି ଭାରତର ସେଇ ଏକତା କ୍ଷେତ୍ରରେ କିଛି ପରିମାଣରେ ସନ୍ଦେହ ସୃଷ୍ଟି ହୋଇଛି। ବର୍ତ୍ତମାନ ପ୍ରତ୍ୟେକ ଭାରତୀୟ ଜାତୀୟ ସଂହତି ରକ୍ଷା କରିବା କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିବା ଆବଶ୍ୟକ। ସମୟ ଏହି ଆହ୍ୱାନକୁ ଗ୍ରହଣ କରି ନପାରିଲେ ଭାରତର ଅତୀତ ମର୍ଯ୍ୟାଦା ଓ ସମ୍ମାନ ଭୂଲୁଣ୍ଠିତ ହୋଇଯିବ ବିଚିତ୍ର ନୁହେଁ। ଗୋଟିଏ ଦେଶ ମଧ୍ୟରେ ବସବାସ କରୁଥିବା ଜନସାଧାରଣଙ୍କ ମଧ୍ୟରେ ଏକତାର ଅଭାବକୁ ଜାତୀୟ ସଂହତି କୁହାଯାଏ। ସେହି ଲୋକମାନେ ଦେଶ ପାଇଁ ଉତ୍ସର୍ଗିତ କାର୍ଯ୍ୟକଳାପ ଦେଶର ବିକାଶ କ୍ଷେତ୍ରରେ ସହାୟତା ହୋଇଥାଏ। ଭାରତରେ ବିଭିନ୍ନ ଧର୍ମ, ସମ୍ପ୍ରଦାୟ ଓ ରୁଚିର ବ୍ୟକ୍ତି ବାସ କରୁଥିଲେ ହେଁ ଭାରତ ଗୋଟିଏ ଜାତି ଏବଂ ଏହାର ହୃଦୟ ଏକ। ଏହି ଚିନ୍ତାଧାରା ହିଁ ଜାତୀୟ ସଂହତି ପାଇଁ ପଥ ପରିଷ୍କାର କରିଥାଏ। ଜାତୀୟ ସଂହତିର ଅର୍ଥ ଓ ଉଦ୍ଦେଶ୍ୟ ସମ୍ପର୍କରେ କୁହାଯାଇଛି, as a feeling among people to share certain common objectives, purpose or ideas and giving them high place over smaller or sectional loyalties. In other words, it has been defined as a feelings of oneness, one which may transcend all groups or cultural difference and synthesize the different religions. ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱରେ ଜାତିର ସ୍ୱାର୍ଥ। ସମଗ୍ର ଭାରତୀୟ ଏକ ଓ ଅଭିନ୍ନ। ଦେଶର ପ୍ରଗତି ପାଇଁ ସମସ୍ତେ ସଂକୀର୍ଣ୍ଣ ଭାବ ପରିତ୍ୟାଗ ପୂର୍ବକ ଜାତୀୟ ସ୍ରୋତରେ ସାମିଲ ହେବା ଆବଶ୍ୟକ। ଏହି ଭାବରେ ଭାବିତ ହେଲେ ଜାତୀୟ ସଂହତି ପ୍ରତିଷ୍ଠା ହୋଇଥାଏ। ଦେଶର ସ୍ୱାଭିମାନ ଓ ସାର୍ବଭୌମର ରକ୍ଷା ପାଇଁ ଏକ ପ୍ରାଣ, ଏକ ମନ ନେଇ କାର୍ଯ୍ୟ କରିବା ଜାତୀୟତାର ମୂଳ ମନ୍ତ୍ର ଓ ଏହା ହିଁ ଜାତୀୟ ଏକତାର ମୂଳ ଭିତ୍ତି। ତାପରେ ପରେ ମୁଁ କହିବି ଆପଣମାନଙ୍କୁ ସ୍ୱଦେଶର ପ୍ରତିରକ୍ଷା କେମିତି ଆମେ କରିପାରିବା ବା ଆମର ରାଷ୍ଟ୍ରୀୟ ସୁରକ୍ଷା। ଯେଉଁ ଦେଶରେ କ୍ଷିତ, ଅପ୍, ତେଜ, ମରୁତ ଓ ବ୍ୟୋମରେ ମୋର ଶରୀର ଗଠିତ ହୋଇଅଛି, ଯେଉଁ ଦେଶର ଜଳ, ସ୍ଥଳ, ଆଲୋକ, ବାୟୁ, ଆକାଶରେ ମୁଁ ଅଭିବୃଦ୍ଧି ଲାଭ କରିଛି, ଯେଉଁ ଦେଶ ମୋର ଜିହ୍ୱାରେ ଅଙ୍କନ କରିଛି ଜନ୍ମ ମାଟିର ଭାଷା, ଯେଉଁ ଦେଶର ଇତିହାସରେ ମୁଁ ପ୍ରେରଣା ଲାଭ କରେ, ସେଇ ଦେଶ ହେଉଛି ମୋର ସ୍ୱଦେଶ, ମୋର ନିଜ ଦେଶ, ମୋର ମାତୃଭୂମି ଓ ମାତୃଭୂମି ପ୍ରତି ମୋର ମହାନ କର୍ତ୍ତବ୍ୟ ରହିଅଛି। ଏହା ମହାଭାବ ପ୍ରତ୍ୟେକ ମନୁଷ୍ୟଠାରେ ମୁକୁଳିତ ଏବଂ ବିକଶିତ ହେବା ଜରୁରୀ। ବହିଶତ୍ରୁର ଆକ୍ରମଣରୁ ସ୍ୱଦେଶକୁ ରକ୍ଷା କରିବା ପ୍ରତ୍ୟେକ ଅଧିବାସୀଙ୍କର ସବୁଠାରୁ ବଳି ବଡ଼ କର୍ତ୍ତବ୍ୟ ଅଟେ। ଶାସ୍ତ୍ରରେ ଅଛି, ପରିବାର ଯେଉଁ ନିଜକୁ ଗ୍ରାମ ପାଇଁ ପରିବାରକୁ, ଅଞ୍ଚଳ ପାଇଁ ଗ୍ରାମକୁ ଓ ପ୍ରଦେଶ ପାଇଁ ଅଞ୍ଚଳକୁ ଏବଂ ଦେଶ ପାଇଁ ପ୍ରଦେଶକୁ ବଳି ଦେବା ବିଧେୟ। ତେଣୁ ନିଜର ସମସ୍ତ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପ୍ରତ୍ୟେକ ମାନବ ସ୍ୱଦେଶର ପ୍ରତିରକ୍ଷାରେ ନିଜକୁ ପୂର୍ଣ୍ଣ ପ୍ରାଣରେ ନିୟୋଜିତ କରିବା ଉଚିତ। ଦେଶର ଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ଉପରେ ଦେଶର ଅନ୍ନ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ସଂସ୍କୃତି, ସାହିତ୍ୟ, ସୁଖ ସାଞ୍ଚର୍ଯ୍ୟ ସମ୍ପୂର୍ଣ୍ଣ ନିର୍ଭର କରେ। ତେଣୁ ପ୍ରତ୍ୟେକ ମାନବର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ରାଷ୍ଟ୍ରୀୟ ସୁରକ୍ଷା ଓ ରାଷ୍ଟ୍ରୀୟ ପ୍ରଗତି। ବହିଃଶତ୍ରୁର ଆକ୍ରମଣକୁ ପ୍ରତିହତ କରି ମାତୃଭୂମିର ସ୍ୱାଧୀନତାକୁ ରକ୍ଷା କରିବା ନିମିତ୍ତ ଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ଆବଶ୍ୟକ। ଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥାର ଅଭାବ ଘଟିଲେ ଦେଶର ଶତ୍ରୁ କବଳିତ ହୋଇ ପରପରାଣତ ହୁଏ। ଜାତି ପରାଧୀନ ହୋଇ ପରାଧୀନତାର ସଫଳ ଫଳ ଭୋଗ କରେ। ଦାସତ୍ୱ ଶୃଙ୍ଖଳରେ ଆବଦ୍ଧ ହୋଇ ଦେଶବାସୀ ଦୃଢ଼ ମନୋବଳ ଓ କର୍ମଶକ୍ତି ହରାଇ ବସନ୍ତି। ଏହା ହିଁ ହେଉଛି ରାଷ୍ଟ୍ରୀୟ ଏକତା, ସୁରକ୍ଷା ଓ ପ୍ରଗତି। ତେଣୁକରି ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଆର ପାର୍ଟ 2ଟା ଆପଣଙ୍କ ପାଖକୁ ନେଇ ଆସିବି। ଯଦି ପାର୍ଟ 1ରେ ଆପଣମାନଙ୍କର ଲାଇକ୍ ଅଧିକ ଆସିଲା ଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଅନ୍ୟ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ନିର୍ମଲ, ନିର୍ମଲ କ୍ରିଏସନରୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।